ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। ଆଜି ହେଉଛି ନନଭେଜ୍ ଡେ, ସେଥିପାଇଁ ମୁଁ ଆଜି ଗୋଟେ ଶୁଖୁଆର ଗୋଟେ ରେସିପି ଗୋଟେ ବନେଇବି। ସେଥିପାଇଁ ଭିଡ଼ିଓ ଟିକେ ଫୁଲ୍ ଫୁଲ୍ ୱାଚ୍ କରନ୍ତୁ। ଯେହେତୁ ମୁଁ ଆଜି ବନଉଛି ଶୁଖୁଆ ତାଟିଆ ବସା, ସେଥିପାଇଁ ପ୍ରଥମେ ମୁଁ ନେଇଛି ଗୋଟେ ତାଟିଆ, ବଡ଼ ସାଇଜ୍ର ତାଟିଆ। 100 ଗ୍ରାମର ନେଇଛି ଶିଳା ଶୁଖୁଆ, ତାକୁ ସଫା କରି ଧୋଇକି ନେଇଛି। ଶୁଖୁଆ ଖାଇବାକୁ କାହାକୁ କାହାକୁ ପସନ୍ଦ, କମେଣ୍ଟରେ ନିଶ୍ଚୟ ଜଣାଇବେ। ତାପରେ ଗୋଟେ ଆଳୁକୁ ଛୋଟ ଛୋଟ ପିସ୍ରେ କାଟିକି ତାକୁ ଧୋଇକି ଦେଇଦେଇଛି। ଦୁଇଟା ବଡ଼ ସାଇଜ୍ର ଟମାଟୋକୁ ଏଠି କାଟିକି ଦେଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ବି ଛୋଟ ଛୋଟ କାଟିକି ଦେଇଦେଇଛି। ମୁଁ ଏଠି ଗୋଟେ ମସଲା ବନେଇକି ରଖିଥିଲି, ତାକୁ ଦେଇଦେଇଛି। ସେ ମସଲାରେ ମୁଁ ନେଇଥିଲି କିଛି ସୋରିଷ, କିଛି ଜିରା, କିଛି ଲଙ୍କା, କଞ୍ଚା ଲଙ୍କା, କିଛି ରସୁଣ, ତାକୁ ପେଷ୍ଟ କରି ରଖିଥିଲି, ତାକୁ ଦେଇଦେଇଛି। ତାପରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତାପରେ 2ରୁ 3 ଚାମଚ ସୋରିଷ ତେଲ ଦେଇଦେଇଛି। ମାଆଙ୍କ ପାଖରୁ ଶିଖିକି ମୁଁ ଆଜି ବନାଉଛି ଶୁଖୁଆ ତାଟିଆ ବସା। ତାପରେ ତାକୁ ଭଲ ଭାବରେ ହାତରେ ମିକ୍ସ କରିଦେଇଛି। ୟାକୁ ଆମେ ପଖାଳ ଭାତ ନହେଲେ ଗରମ ଭାତରେ ବି ଖାଇପାରିବା। ଏଠି ଦେଖନ୍ତୁ, ଭଲ ଭାବରେ ତାକୁ ମିକ୍ସ କରିଦେଇଛି। ତାପରେ ସେ ମସଲା ଜାରକୁ ଧୋଇକି ଅଳ୍ପ ଟିକେ ପାଣି ଦେଇକି ତାକୁ ଆଉ ଟିକେ ଭଲ ଭାବରେ ମିକ୍ସ କରିଦେଇଛି। ଏଇଠି ଆମର ଭଲ ଭାବରେ ମିକ୍ସ ହେଇଗଲା ମସଲା। ତାପରେ ଗୋଟେ ଛୋଟ ପ୍ଲେଟ୍ ତାପରେ ଘୋଡ଼େଇ ଦେଇକି ତାକୁ ଏବେ ଗ୍ୟାସ୍ରେ ବସେଇବା। ତାପରେ ମୁଁ ଏଇଠି ଗ୍ୟାସ୍କୁ ଅନ୍ କରିଦେଇଛି। ତାପରେ ସେ ତାଟିଆକୁ ବସେଇଦେଲି। ଏଇଠି ଗ୍ୟାସ୍କୁ ମିଡ଼ିୟମ୍ ଟୁ ଲୋରେ ରଖିବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ତାପରେ ଶୁଖୁଆ ଆଳୁ ବି ସିଝିବ, ଭଲ ଭାବରେ ସିଝିବାର ଅଛି। ଏଇଠି 15 ମିନିଟ୍ ପରେ ଦେଖନ୍ତୁ, ଶୁଖୁଆ ଆଳୁ ବି ଭଲ ଭାବରେ ସିଝିଯାଇଛି। ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଭଲ ଭାବରେ ଏଇଠି ରେଡ଼ି ହେଇଯାଇଛି ଆମର ଶୁଖୁଆ ତାଟିଆ ବସା। ଦେଖନ୍ତୁ, ମୁଁ ଆଜି ଗ୍ୟାସ୍ରେ ବନେଇଥିଲି ତାଟିଆ ବସା। ବହୁତ ବଢ଼ିଆ ବାସ୍ନା ବି, ବହୁତ ବଢ଼ିଆ ଟେଷ୍ଟ ବି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ, ମୁଁ ଏଠି ଟେଷ୍ଟ କଲି, ବହୁତ ବଢ଼ିଆ ଟେଷ୍ଟ ହେଇଛି।